ଯୋଗେଶ, ରେଡ଼ି ତ? ହାଏ ଗାଇସ୍, ଆଜି ଗୋଟେ ବଢ଼ିଆ ବ୍ଲଗ୍ କରିବା ଯୋଗେଶ ସହିତ। ଆଉ ଇଏ ହେଲା ଗୋଟେ ମୋର ପୁରୁଣା ସାଙ୍ଗ।
ଆଉ ଇଏ ହେଇଛି ଯୋଗ, ବେଶୀ ବଦମାସଟା, କେଜାଣି କେମିତି ମଣିଷ ହେଇଛି।
ଆଉ ଇଏ ଆକ୍ଚୁଆଲି ଥିଲା ଆମ 9 ନମ୍ବରରେ, ଯେଉଁଠି ମୋର ଦୋକାନ ସେଇଠି ଥିଲା। ଏବେ ଟିକେ ବହୁତ ଦୂରକୁ ପଳେଇ ଯାଇଛି। ଆଉ
ଶୁଣ ସମସ୍ତେ, ଇଏ ସବୁର ମୁଁ କହିଥିଲି, ଆକୁ କହିଥିଲି ମୁଦି ଆଣେ, ସେ ଫୋନ ଆଣେ, କଣ କହୁଛି ଦେଖନ୍ତୁ।
ମୋତେ ଆକ୍ଚୁଆଲି ଗୋଟେ ମୁଦି ମାଗିଥିଲା। ମୁଦି ଯେଉଁ ବଣିଆ ବନଉଥିଲା, ତାକୁ ବା କରୋନା ହେଇଗଲା, ମୁଁ ମୁଦିଟା କେମିତି ଦେଇଥାନ୍ତି? ଇଏ ସେ କଥା ବୁଝୁନି।
ସିଏ ତ ଯାଉ, ସେ ତାଙ୍କ ଦୋକାନ ତ ଅଛି, ସେ ସେଇଟା ଲୁହାରେ ବନେଇ ପାରିବେନି?
ମୋ ଦୋକାନରେ ମୋବାଇଲ ତିଆରି ହେଉଛି ନା କ'ଣ ମୁଦି ତିଆରି ହେଉଛି?
ତମ ଲୁହା କୋଉଟା ହଉଛି?
ହୁଁ?
ତାହେଲେ ତମକୁ ଲୁହା କୋଉଟା ହେଇଛି?
ସେଇଟା ମୁଦି ତିଆରି ମୋ ଦୋକାନରେ ହେଉନି। ମୁଦି ତିଆରି ହୁଏ ବଣିଆ ଦୋକାନରେ।
ବଣିଆ ଦୋକାନରେ।
ମୋ
ତମେ ତ ସେଠି ଯାଉନ, ସେ କେବଳ ହେଲେ ମୁଁ କେବଳ କହିଲେ ପୁରା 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 କେତେ ମାସ ହେଇଗଲାଣି, କେତେବେଳେ କହିଲେଣି, ତମେ ଏପର୍ଯ୍ୟନ୍ତ ଦଉଛ, କେତେବେଳେ କେପର୍ଯ୍ୟନ୍ତ ଦଉଛ?
ହଉ, ଯାହା ହେଇଛି, ମୁଦି ବର୍ତ୍ତମାନ ନାହିଁ। କିନ୍ତୁ ଯୋଗେଶ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲା ଯେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ ଭିଡ଼ିଓ ପଡ଼ୁଛି। ଯୋଗେଶ ଶୁଣିକି ଭାରି ଖୁସି ହେଲା।
ମୁଁ ଆଗରୁ ଜାଣିଥିଲି ତାଙ୍କ ଗୋଟେ ଭିଡ଼ିଓ ବନଉଛନ୍ତି, ମୁଁ ଆଗରୁ ଜାଣିଥିଲି।
ହେଲା, ଆଗରୁ ଜାଣିଥିଲା, ଯାହା ବି ହଉ ସବସ୍କ୍ରାଇବ୍ ହେଇନଥିଲା, କିନ୍ତୁ ସବସ୍କ୍ରାଇବ୍ କଲା। ତାର ଖୁସି କି ଆଉ ଜଗୁ ଭାଇ ସାଙ୍ଗରେ ଗୋଟେ ଭିଡ଼ିଓ କରିବି, ମୋତେ କିଛି କୋଶ୍ଚିନ୍ କ'ଣ କହୁଛୁ ପଚାରିବ। ଆଉ ମୋର ବି କେତେଟା କୋଶ୍ଚିନ୍ ତା ପାଇଁ ଅଛି, ପଚାରିକି ଗୋଟେ ଛୋଟିଆ ଭିଡ଼ିଓ ଗୋଟେ କରିବା। ଏଇଟା ଥିଲା ଆମ ଇଣ୍ଟ୍ରୋଡକ୍ସନ୍। ଇଏ ଯୋଗେଶର ବଡ଼ ଭାଇ।
ଆଜ୍ଞା, ଏଇ ମୋ ସୁନା ଭାଇ।
ହାଏ ହାଏ କହିଦେ ସମସ୍ତଙ୍କୁ। ହଁ, ଠିକ୍ ଅଛି, ନମସ୍କାର, ହାଏ। ଆଉ ଯୋଗେଶ, ଆଉ କ'ଣ କହୁଛୁ କୁହ।
ଏବେ ସମସ୍ତେ କାଟ।
ଦେଶର ପ୍ରଧାନମନ୍ତ୍ରୀ କିଏ? ଦେଶର ପ୍ରଧାନମନ୍ତ୍ରୀ କିଏ?
ଦେଶର ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଉ ତାହେଲେ ଆମ ମୁଖ୍ୟମନ୍ତ୍ରୀ କିଏ? ହଁ।
ନରେନ୍ଦ୍ର ମୋଦି।
ଆଚ୍ଛା, ଆମ ଚିଫ ମିନିଷ୍ଟର କିଏ?
କମିଶନର।
ଚିଫ ମିନିଷ୍ଟର କିଏ?
ଚିଫ ମିନିଷ୍ଟର ଜଗୁ।
ଆଡୁଆ, ଆଉ କୋଶ୍ଚିନ୍ ଅଛି, ଆଉ କୋଶ୍ଚିନ୍ ଅଛି।
ମୁଁ କହିଲି, ଯଦି ତମେ ଗୋଟେ ପୋଷ୍ଟ ପଚାରି ତମେ ଯଦି କହିଦବ, ତମକୁ ଏ ମାଲିକ ବନେଇଦେବି।
ଆଚ୍ଛା।
ପ୍ରଶ୍ନ ପଚାରିଲି ଗୋଟେ।
ହଁ, ପ୍ରଶ୍ନ କୁହ। କୋଶ୍ଚିନ୍ କ'ଣ କୁହ।
ଭିଡ଼ିଓ ବନେଇବି।
ଭିଡ଼ିଓ ବନେଇ କ'ଣ କରିବୁ?
ଫେସବୁକରେ ପଡ଼ିବି।
भाई ने अंडा दिया, अंडा।
ତମକୁ ପଡ଼ିବ। ଇଏ ହଉଛି ଜଗୁ ଭାଇ ଆଉ ମୁଁ ହଉଛି ଯୋଗେଶ।
ଯୋଗେଶ ପକା।
ଯଦି ଯଦି ଭୁଲ ଜବାବ ଦେବେ, ତାଙ୍କୁ ମାରିଦେବି। ଠିକ, ଯଦି ଠିକ ଜବାବ ଦିଏ, ତାଙ୍କୁ ଯେତେ ଘୋଡ଼ା ଦେବେ ଆମେ ଦେଇଦେବୁ। ଗୋଟେ ପ୍ରଶ୍ନ ପଚାରିବି।
କୁହ।
ମହାଦେବର ବାପା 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 କିଏ? ମହାଦେବର ବାପା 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 କିଏ? ମୁଁ କହୁଛି ଜବାବ।
ତୋ ଜେଜେ।
ତାଙ୍କର ତ ବାପା ହିଁ ନାହିଁ, ତାର କଣ ହେବେ? ତାଙ୍କର ତ ବାପା ନାହିଁ, ତାହେଲେ କ୍ୟାନସେଲ। ଏଇଟା ଭୁଲ ଜବାବ କହିଲେ ଏଇ ଦୌଡ଼େ ତାଙ୍କୁ ମାରାଯିବ।
ଆଚ୍ଛା ଯୋଗେଶ, ଆମର ଅଗଷ୍ଟ 15 କେତେ ତାରିଖରେ ପଡ଼େ?
ଆଳୁ।
ଆଚ୍ଛା, ଆମର ଜାନୁଆରୀ 26ଟା କେତେ ତାରିଖରେ ପଡ଼େ?
ପିଆଜ।
ଜାଣିଛୁ ନା ଜାଣିନୁ?
ତମେ କେମିତି କଥା କହୁଛ? ପାଗଳଟା ହେଇଗଲାଣି।
ହଁ, ସିଏ ତ କହିଥିଲା ପାଗଳ, ତୁ କହିଲୁ ପାଗଳ, ଆଉ କ'ଣ ରହିଲା ଡିଫରେନ୍ସ?
ଆଉ ମୁଁ ଗୋଟେ କଥା ପଚାରିବି ଜଗୁ, ଯଦି ସେ କହିଦେବେ।
ହଁ, ସେଇ କୋଶ୍ଚିନ୍ଟା ଛାଡ଼ିକି।
ସେ ଆମ୍ବ ଗଛରେ କେତେଟା ଆମ୍ବ ଥିଲେ, ଯଦି 200ଟା ଆମ୍ବ ଥିବେ, ସେଇଥିରୁ 50ଟା 2000 କାଟିଦେଲେ କେତେ ରହିବ?
2000, 2050 କାଟିଦେଲେ କେତେ ରହିବ?
2000।
1950।
ଭୁଲ ଜବାବ କହିଲେନି।
ଭୁଲ ଜବାବ କହିବି? 1950ରେ 50 ମିଶିଲେ 2000 ନୁହଁ?
ମୁଁ ପଚାରିଥିଲି, ଇଏ ଯିଏ ଦେଖିଲାନି ବୋଧେ, ଯିଏ ଦେଖିଲାନି ବୋଧେ, ଯିଏ ଦେଖିଲାନି ବୋଧେ, ଯିଏ ଭୁଲ ଜବାବ କହିବ ତାଙ୍କୁ ଘର ଦିଆଯିବ। ଇଏ ତ
ମୋର ଘର ଦରକାର ନାହିଁ। ଅଭିନା ନବୀନ ପଟ୍ଟନାୟକ ଘର ଦଉଛି ମାଗଣାରେ, ମୋର ଘର ଦରକାର ନାହିଁ, ମୋତେ ଘର ମିଳିଛି।
ଘର ମିଳିଛି? ଇଏ ପକ୍କା ମିଛୁଆ। ଭଡାରେ ଯାଉଛନ୍ତି, ଏବେ କୋଉଠି ଘର ମିଳିଛି କହିଲ?
ଆରେ, ନବୀନ ପଟ୍ଟନାୟକ ଘର ଦଉଛି ପରା।
ଏଥିରେ ମୋ ଆଖି ବନ୍ଦ ହେଇଯିବ।
ଭିଡ଼ିଓଟା ଆଜି ଦେବା ନିହାତି ଦରକାର।
ହଁ।
ହଉ, ଠିକ୍ ଅଛି, ଆଜି ଚେଷ୍ଟା କରିବି ଆଜି ଦେବା ପାଇଁ। ରାତିରେ ପଠେଇବି ମମି କତିକି, ଦେଖିବୁ ହେଲା।
ନାଇଁ, ଏବେ ହିଁ କର, ମୁଁ ଦେଖିବି।
ଏବେ ଟିକେ ଟାଇମ୍ ଲାଗିବ, ଏବେ ହବ ଆଉ ହେଲା।
ପ୍ଲିଜ, ଏବେ ମୋ ଆଖି ସାମ୍ନାରେ କର।
ଆଖି ସାମ୍ନାରେ ଟିକେ ଟାଇମ୍ ଲାଗିବ, ମୁଁ ଯିବି, କାମ ଅଛି ପୁଣି କରିବି ନା।
ପ୍ଲିଜ।